ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଭାରତର ପ୍ରଜନନ ହାର ଏବେ ପ୍ରତିସ୍ଥାପନ ସ୍ତର ତଳକୁ ଖସିଯାଇଛି। ନମୁନା ପଞ୍ଜୀକରଣ ପ୍ରଣାଳୀର ତଥ୍ୟ ଅନୁସାରେ ଦେଶର ମୋଟ ପ୍ରଜନନ ହାର 1.9କୁ ହ୍ରାସ ପାଇଛି। ଜନସଂଖ୍ୟା ବଜାୟ ରଖିବା ପାଇଁ ଏ ସ୍ତର ଅତି କମ୍ରେ 2.1 ରହିବା ଆବଶ୍ୟକ। ଏ ଧାରାକୁ ନେଇ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଏଲନ ମସ୍କ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଦ୍ରୁତ ସହରୀକରଣ, ମହିଳା ଶିକ୍ଷା ଏବଂ ନିଯୁକ୍ତିରେ ବୃଦ୍ଧି, ବ୍ୟୟବହୁଳ ଜୀବନଶୈଳୀ, ବିଳମ୍ବରେ ବିବାହ ଏବଂ ପରିବାର ନିୟୋଜନ ପ୍ରତି ସଚେତନତା, ଆଜିକାଲି ଲୋକମାନେ ଛୋଟ ପରିବାରକୁ ଗୁରୁତ୍ୱ ଦେଉଛନ୍ତି। ପ୍ରଜନନ ହାର ହ୍ରାସ ପାଇବା ଫଳରେ ଆଗାମୀ ଦିନରେ ଯୁବ ଶ୍ରମଶକ୍ତି କମିଯିବ ଏବଂ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏହା ସ୍ୱାସ୍ଥ୍ୟ ସେବା ଏବଂ ଅର୍ଥନୀତି ଉପରେ ଚାପ ପକାଇବା ନେଇ ବିଶେଷଜ୍ଞଙ୍କ ମତରେ ଭାରତର ସ୍ଥିତି ଚୀନ ଭଳି ହୋଇପାରେ, ଯେଉଁଠି 2025 ସୁଦ୍ଧା 60 ବର୍ଷରୁ ଅଧିକ ବୟସ୍କଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 23 ପ୍ରତିଶତରେ ପହଞ୍ଚିବାକୁ ଯାଉଛି। ତେବେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଜନସଂଖ୍ୟା ଚିତ୍ରରେ ବଡ଼ ପରିବର୍ତ୍ତନ। ଭାରତରେ ଦ୍ରୁତ ଗତିରେ କମୁଛି ପ୍ରଜନନ ହାର। ପ୍ରତିସ୍ଥାପନ ସ୍ତର 2.1 ତଳକୁ ଖସିଲା। ଜନ୍ମହାର ବର୍ତ୍ତମାନର ହାର ରହିଛି 1.9। ଭାରତର କମୁଥିବା ଜନ୍ମହାର ଉପରେ ଚିନ୍ତା ପ୍ରକଟ କଲେ ଟେସ୍ଲା ସିଇଓ। ମହିଳା ଶିକ୍ଷା, ନିଯୁକ୍ତି ଓ ସହରୀକରଣ ଯୋଗୁଁ ଛୋଟ ପରିବାର ପ୍ରତି ବଢୁଛି ଆଗ୍ରହ। ମୁଦ୍ରାସ୍ଫୀତି ଓ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବୃଦ୍ଧି ଯୋଗୁଁ ସୀମିତ ସନ୍ତାନ ଚାହୁଁଛନ୍ତି ଦମ୍ପତି। କ୍ୟାରିୟର ଗଢ଼ିବା ଆଶାରେ ବିଳମ୍ବରେ ବିବାହ ମଧ୍ୟ ପ୍ରଜନନ ହାର କମିବାର ଅନ୍ୟତମ କାରଣ। ସରକାରୀ ସଚେତନତା ଯୋଗୁଁ ପରିବାର ନିୟୋଜନ ପଦ୍ଧତିର ବ୍ୟବହାର ବୃଦ୍ଧି। ଆଗାମୀ ଦିନରେ କମିବ ଯୁବ ଶ୍ରମଶକ୍ତି। ଦେଶରେ ବଢ଼ିବ ବୟସ୍କଙ୍କ ସଂଖ୍ୟା। ଚୀନ ଭଳି ସଙ୍କଟ ଆଡ଼କୁ ଗତି କରୁଛି କି ଭାରତ, ଏ ପ୍ରଶ୍ନ ବି ଆସୁଛି।